ଜାଗାକୁ ତ ସେଇଠିର ଟିକେ ମୁଖ୍ୟ ଅତିଥିଙ୍କୁ ଟିକେ ପଚାରି ନେବା ଏଥିର ପରିଚୟ।
Hello guys, welcome back my YouTube channel. ତ ଦେଖନ୍ତୁ, ଆଜି ଆମେ ବାହାରିଛୁ ମା ପେଣ୍ଡୁରାବାଲିଙ୍କ ପୀଠକୁ। ତ ଆଜି କାରଣ ହେଉଛି, ଆଜି ଏଇଟା ହେଉଛି କାର୍ତ୍ତିକ ମାସ ଚାଲିଛି। ତ କାର୍ତ୍ତିକ ମାସର ଲାଷ୍ଟ ଦିନ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ସେଇଠି ସବୁ ମାନେ ପ୍ରତ୍ୟେକ ବର୍ଷ ନାମଯଜ୍ଞ, ଅନ୍ନଯଜ୍ଞ ହୁଏ। ତ ବହୁତ ଦୂର ଦୂରାନ୍ତରୁ ଆମର ଶ୍ରଦ୍ଧାଳୁମାନେ ସେଇଠି ଆମର ଭିଡ଼ ହୁଅନ୍ତି। ତ ଚାଲନ୍ତୁ ଯିବା। ଆମର ଏଇଟା କାରଣ ଆମର ଗେରେଡ଼ା ରୋଡ଼, ଗେରେଡ଼ାରୁ ଆମର କ୍ଷେତମଣ୍ଡାଳୀ ଅନ୍ତର୍ଗତ ଏଇଟା ଆମର ସେଇଟା ଅବସ୍ଥିତ ଅଛି ମାଆଙ୍କ ପୀଠ। ତ ଚାଲନ୍ତୁ ଯିବା, ଡେରି କରିବାନି, ଭିଡ଼ିଓ ମଧ୍ୟ ଲାଷ୍ଟ ଯାଏଁ ଦେଖନ୍ତୁ। ତ କାରଣ ପୁରା ମାନେ ମାଆଙ୍କ ପୀଠ ତ ଦର୍ଶନ କରିବେ, ତ ସେଇଠୁ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ବି କିଛି କମ୍ ନୁହେଁ। ସେଇଟା ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଉପଭୋଗ କରିପାରିବେ। ତ ନିଶ୍ଚୟ ଭିଡ଼ିଓ ମଧ୍ୟ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ। ବହୁତ ବଢ଼ିଆ ଜାଗା ଆମେ ଯାଉଛୁ। କାରଣ ମୁଁ ଆଗରୁ ବି ଯାଇଥିଲି, କିନ୍ତୁ ଖାଲି ଦିନରେ ମୁଁ ଯେଉଁ ଯାଇଥିଲି କି ଏତେ ବି ଭିଡ଼ ନଥିଲେ। ତ ବାକି ଆଜି ଆପଣ ଦେଖିବେ କେମିତି ଭିଡ଼ ଅଛନ୍ତି। ଚାଲନ୍ତୁ ଯିବା ଆମେ। ତ ଦେଖନ୍ତୁ, ଆମେ ଏଇଠୁ ବର୍ତ୍ତମାନ ଲେଫ୍ଟ ଟର୍ନ କରିବା। ଏଠୁ ଲେଫ୍ଟ ଟର୍ନ, ରାଇଟ୍ ଟର୍ନ କଲେ ଆମର ସମ୍ବରବନ୍ଧ ପଡ଼ିବ ଏଠୁ। ଚାଲନ୍ତୁ, ଲେଫ୍ଟ ଟର୍ନ ପୁରା ଷ୍ଟ୍ରେଟ୍ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଟା ଗେରେଡ଼ା କ୍ରସ୍ କରୁଛୁ। ଗେରେଡ଼ାରୁ ରାଇଟ୍ ସାଇଡ଼୍ ଯାଇକି ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ। ଏବେ ପାଖାପାଖି ଆମେ ପହଞ୍ଚିଗଲୁଣି। ଏଇଟା ଦେଖନ୍ତୁ ଗୋଟେ କାଳୀ ମନ୍ଦିର, କାହିଁକିନା ଏଇଟା ବର୍ତ୍ତମାନ କାମ ଚାଲିଛି। କିଛି ଦିନ କମ୍ ଭିତରେ ଆମର ପ୍ରତିଷ୍ଠା ହେଇଯିବ ବି। ତ ଏ ଜାଗାକୁ ବି ମୁଁ ଆସିବି, ଆପଣମାନଙ୍କୁ ଦେଖେଇବି କାଳୀ ମନ୍ଦିର ପ୍ରତିଷ୍ଠା ଭିଡ଼ିଓ। ଚାଲନ୍ତୁ, ବନି ରୁହନ୍ତୁ, ପାଖେଇଲେଣି। ତ ଦେଖନ୍ତୁ, ଆମେ ଏଇଠୁ ଆମର କିଛି ଦୂର ପରେ, ଗୋଟେ କିଲୋମିଟରଟେ ପରେ ଆମର ରାଇଟ୍ ସାଇଡ଼୍ ବୁଲିବେ। ଦେଖନ୍ତୁ, ଏଇଟା ଆମର ମେନ୍ ରୋଡ଼ରେ ଆମର ରାଇଟ୍ ସାଇଡ଼୍ ବୁଲିବେ। ଦେଖନ୍ତୁ, ଏଠି ଆମର ବୋର୍ଡ଼ ଲାଗିଛି, ଲେଖା ହେଇଥିବ ଆମର। ଆପଣ ଷ୍ଟ୍ରେଟ୍ ଗୋଟେ ମାଟି ରାସ୍ତା ଦେଖୁଥିବେ, ମାଟି ରାସ୍ତାରେ ହିଁ ଷ୍ଟ୍ରେଟ୍ ପୁରା 3 କିଲୋମିଟର ଭିତରକୁ ଯିବାକୁ ପଡ଼ିବ ଆମର ଜଙ୍ଗଲ ଭିତରକୁ। ଚାଲନ୍ତୁ, ଆମେ ପୁରା ଷ୍ଟ୍ରେଟ୍ ଯିବା, କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ ଅଟୋ, ବାଇକ୍ ଫାଇକ୍, ଆଜି ବହୁତ ଭିଡ଼ ବି ଅଛି, ସେଥିପାଇଁ ଲୋକମାନେ ଯାଉଛନ୍ତି। କାରଣ ଆମେ ବହୁତ ସକାଳୁ ପଳେଇ ଆସିଛୁ, ତ ସେଥିପାଇଁ ଲୋକ ଏତେ ଦେଖାଯାଉନାହାନ୍ତି। ତ ଦେଖିବେ, ଆପଣଙ୍କୁ ପୁରା ଡିଟେଲ୍ ଦେଖେଇବି କେମିତି କ'ଣ ଭିଡ଼ ହେଉଛନ୍ତି, କେଉଁ ଜାଗା। ବହୁତ ବଢ଼ିଆ ଜାଗା, ଆପଣ ଆସନ୍ତୁ ନିହାତି, ବହୁତ ବଢ଼ିଆ ଜାଗା।
ସାରିକି ଆସୁଛୁ ଲୋକମାନେ ଖାସ୍ କଥା ହେଉଛି ନା, ଏଠି ଆମ ପୂର୍ଣ୍ଣିମାରେ ନାମଯଜ୍ଞ ହୁଏ, ତ ସେଥିପାଇଁ ଆମର
ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ରୋଡ଼ ଦେଖୁଛନ୍ତି, ଏଇଟା ବି ଆଗରୁ ରୋଡ଼ ଏମିତି ମାନେ ରାସ୍ତା ହେଇନଥିଲା ବା ମାଟି ରାସ୍ତା ବି ନଥିଲା, ମାନେ ଆମର ବିଲ ରାସ୍ତା ଟାଇପ୍ର ହେଇଥିଲା, ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ତ ବର୍ତ୍ତମାନ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେଇ ଚାଲିଛି। ତ କାରଣ ବହୁତ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି। ବହୁତ ଲୋକ ମନରେ ପ୍ରଶ୍ନ କି ଯେ ରାସ୍ତା ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। କାରଣ ଦେଖନ୍ତୁ, ସମସ୍ତଙ୍କ ସହଯୋଗ ହିଁ ଦରକାର ଏ ଜାଗାରେ। ନିଶ୍ଚୟ ଭାବରେ ଆମ ସହଯୋଗ ରହିବ ଆଉ ରହୁଥାଉ ସମସ୍ତଙ୍କ ସହଯୋଗ, କାରଣ ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ।
ଆସିଛୁ ଏଇଟା ପେଣ୍ଡୁରାବାଲିକୁ ଜାଗାକୁ। ତ ସେଇଠର ଏଠି ମୁଖ୍ୟ ଅତିଥିଙ୍କୁ ଟିକେ ପଚାରି ନେବା ଏଥିର ପରିଚାଳନା ବିଷୟରେ କେମିତି କ'ଣ କହିବେ।
ରବି ସାହୁର ମା କୋଉଠି ଅଛନ୍ତି? ନଡ଼ିଆ କେନ୍ଦ୍ରକୁ ଆସନ୍ତୁ।
ଜଗନ୍ନାଥ ପ୍ରସାଦ ବ୍ଲକ କେରେଡ଼ା ପଞ୍ଚାୟତ ଅଧୀନରେ ଇଏ ହେଉଛି ପେଣ୍ଡୁରାବାଲି। ପେଣ୍ଡୁରା ଅର୍ଥ ହେଉଛନ୍ତି ବାଘ। ଇଏ ହେଉଛି ପ୍ରସିଦ୍ଧ ଠାକୁରାଣୀ। ଏଠି ଯିଏ ଯାହା ମାନସିକ କରେ, ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ଏଠି ଯାତ୍ରା ଆମେ ପ୍ରାୟ 22 ବର୍ଷ ଧରି ଆରମ୍ଭ କରୁଛୁ। ଆପଣମାନେ ଦେଖିପାରୁଛନ୍ତି କେତେ ଶ୍ରଦ୍ଧାଳୁ ଆସୁଛନ୍ତି, କେତେ ଭାବରେ ଆସୁଛନ୍ତି। ଏମିତିକି ମାନସିକ ଏଠି ଯିଏ ମାନସିକ କରିଯାଉଛି, ସେମାନଙ୍କ ମାନସିକ ମଧ୍ୟ ପୂରଣ ହେଉଛି।
ହେଲେ ଆଜ୍ଞା, ଏ ବର୍ଷ ଯେମିତି ଗହଳି ଅଛି ଆମେ ଦେଖୁଛୁ, ତ ଏଇ ପ୍ରକାର ସବୁ ବର୍ଷ ଗହଳି ହେଉଛି ନା ଏ ବର୍ଷ ଟିକେ ଅଧିକା ଆସୁଛନ୍ତି?
ଏଠି ପ୍ରତ୍ୟେକ ବର୍ଷ ଏଇଭଳିଆ ପୂର୍ଣ୍ଣମରେ ଗହଳି ହୁଏ। ଆଉ ବର୍ଷ ସାରା ମଧ୍ୟ ଯାତ୍ରୀ ଆସନ୍ତି ଏଠିକି, ଭକ୍ତ ଆସନ୍ତି, ଏଠି ମାନସିକ କରିଯାଆନ୍ତି। ଯେଉଁ ଭକ୍ତମାନେ ତାଙ୍କର ମାନସିକ କରନ୍ତି, ମା ତାଙ୍କର ମାନସିକ ବି ପୂରଣ କରନ୍ତି। ଆଉ ଏହାର ଉପରେ ମଧ୍ୟ ଆମର ଅଛି ଗୁମ୍ଫା, ଉପରେ ଗୁମ୍ଫା ଅଛନ୍ତି ଆମର ଏଥିରେ ଯେଉଁ
ଡମ୍ବର କୋଉଠି ଅଛନ୍ତି? ପ୍ରସାଦ ଧରି ଆସନ୍ତୁ। ଆଜି ଡମ୍ବର କୋଉଠି ଅଛନ୍ତି? ପ୍ରସାଦ ପୁଡ଼ିଆ ଧରି ଆସନ୍ତୁ।
କୋଉଟା ନା ମୁଁ ଜାଣିଛି। ଯା ଆୟ।
ଆଉ ମୁଁ ରିଟାୟାର୍ଡ ଫରେଷ୍ଟ ଗାର୍ଡ଼। ଯେତେବେଳେ ମୁଁ ଫରେଷ୍ଟ ଗାର୍ଡ଼ ଥିଲି, ମାଆଙ୍କର ମହିମା
କୋଉଟା ନା?
ଲୋକ ଆଖପାଖ ଲୋକଙ୍କୁ ଡାକି
ଆଜ୍ଞା, ବର୍ତ୍ତମାନ ଯେଉଁ ଚାଲିଛି ବର୍ତ୍ତମାନ ନାମଯଜ୍ଞ, ତ ପ୍ରସାଦ ସେବନ ଏଇଠି କେତେ ବର୍ଷ ହେଲା ଏମିତି ମାନେ ଏଇ ଆୟୋଜନ ଚାଲିଅଛି?
ଦୀର୍ଘ 22-24 ବର୍ଷ ଚାଲିଛି। ହଁ, ଆଉ ଏଇ ଠାକୁର କେଉଁ କାଳ ଆମେ ଜାଣିନୁ, ଆଜି ଆମ ବାପା ମାନେ ଜାଣିନାହାନ୍ତି।
ଏଇ ଠାକୁର ଏମିତି ଅଛନ୍ତି ଏଇଠି। ହଁ।
ତଥାପି କେତେ ବର୍ଷ ବୋଲି ଭାବୁଛନ୍ତି?
ଯୁଗ ଯୁଗ ଧରି ଅଛି ଏଇ ଜାଗା। ହଁ।
ମାନେ ଜଙ୍ଗଲ ଭିତରେ ଲୋକମାନେ ଆସ୍ତେ ଆସ୍ତେ ବହୁତ ପୁରୁଣାରୁ ଆଗରୁ ଜାଣିଛନ୍ତି।
ହଁ।
ଆମେ ଶୁଣାଯାଉଛି ଉପରେ ଗୋଟେ ଅଛନ୍ତି, ଦେବୀ ଗୋଟେ ଅଛନ୍ତି ବୋଲି ଶୁଣାଯାଉଛି ଗୁମ୍ଫା ଭିତରେ।
ହଁ, ଗୁମ୍ଫା ଭିତରେ ଗୋଟେ ଅଛି। ହଁ, ଗୁମ୍ଫା।
ସେ ଲୋକମାନେ ସେଇଠି ଯିବାକୁ ରାସ୍ତା ଅଛି?
ହଁ, ଯିବାକୁ
ବିଷ୍ଣୁ ପ୍ରସାଦ ଗୌଡ଼ କୋଉଠି ଅଛନ୍ତି, ଜଲ୍ଦି ଆସନ୍ତୁ। ପାଖାପାଖି କେତେ ଲୋକ ଆସିବେ ବୋଲି ଭାବୁଛନ୍ତି? ଏ ଯୋଉ ନାମଯଜ୍ଞ ହଉଛି, ଆମର ଏଇ ଆୟୋଜନ ହଉଛି, କେତେ ଲୋକ ଖଣ୍ଡେ ଆସିବେ ଭାବୁଛନ୍ତି?
ଭାବୁଛୁ ଏଇଠି ପ୍ରାୟ ହଜାର ହଜାର ଲୋକ ଆସୁଛନ୍ତି।
ହଜାର ଲୋକ ଆସୁଛନ୍ତି।
ପ୍ରସାଦ ସେବନ କରୁଛନ୍ତି, ଯାଉଛନ୍ତି। ଆମେ ଯାହା ଲାଗିଛୁ ଏଇଠି ରୋଷେଇବାସ କରୁଛୁ, ଚାଲିଛି ଏକା ଆଉ।
ହେଲେ ଏମିତି ଗହଳି ଯେ ଆମେ ଦେଖୁଛେ, ବହୁତ ଗହଳି ଅଛି, ତ ଏମିତି ଗହଳି ମାନେ ଏଇ କାର୍ତ୍ତିକ ମାସରେ ହଉଛି ନା ଆଉ କେବେ କେବେ ଏମିତି ହଉଛି?
ନାଇଁ, କାର୍ତ୍ତିକ ମାସରେ ପୁରା ଫୁଲ ଗହଳି। ଆଉ ଯେଉଁ 3 ଦିନ ସବୁଆଡ଼ୁ ଆସିକିରି ତାକେ ରୋଷେଇବାସ କରୁଛନ୍ତି, ଏଇଠି ଭୋଗ କରୁଛନ୍ତି, ତାପରେ ଯାଉଛନ୍ତି। ଏହା କମ ଗହଳି କି ଅଧିକ ନାହିଁ। ତାପରେ କାର୍ତ୍ତିକ ପୂର୍ଣ୍ଣିମାଟା ହେଉଛି ମେନ୍। ହଁ।
କାର୍ତ୍ତିକ ପୂର୍ଣ୍ଣିମା ହଉଛି ଏଇଠି ଅଧିକ।
ହଁ, ମାଆଙ୍କର ଅଧିକ ମେନ୍।